Hello everyone, welcome to my channel and welcome to my new vlog. So vlogରେ ଆଜି ମାନେ ଆଜି ଦିନସାରା ଭିତରେ କ'ଣ ହେଉଛି, ମୁଁ ସବୁବେଳେ କହି କହି ଅଭ୍ୟାସ ହେଇଯାଉଛି ଆଉ ଜାକିଲି ମୋର ଟାଣି ମାରୁଛି। ତ ଦିନସାରା କ'ଣ ନା, ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ଡିରେକ୍ଟଲି ଯିବି ମନ୍ଦିର ପ୍ରସାଦ ଆଣିବାକୁ। ତାପରେ ଆସିଲେ ଆମେମାନେ ଖାଇବୁ। ଆଉ ତାପରେ ପ୍ଲାନିଂ ଅଛି ଏମିତି ବୁଲାବୁଲି, ମଜାମସ୍ତି, ଦାଣ୍ଡିଆ ମାଣ୍ଡିଆ ଯାହା ବି। ସୋ ଚାଲ ଦେଖିବା ଆଜି ଦିନସାରା କ'ଣ ହେଉଛି। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. So ଏଇଠି ଆସିଗଲା ଆମର ଲଞ୍ଚ। ଆମେ ମନ୍ଦିର ନେଇ ଆସିଲୁ। ମ୍ୟାଡ଼ାମଙ୍କ ମୁହଁଟା ଟିକେ ଶୁଖିଯାଇଛି, ଏଥିପାଇଁ କି ପର୍ସଟା ମିଳିଯିବ, ମିଳିଯିବ, କାନ୍ଦିନି। ତା ପର୍ସଟା କେଉଁଠି ଟିକେ ହଜିଯାଇଛି। ହଉ ଚାଲ ଖାଇବା। ମାନେ ଇଏ ଗୋଟେ ଏଡ଼େ ମାଡ଼ୁଆ ଲୋକ, ସକାଳୁ ମାମାକୁ ହଇରାଣ କରିଦେଇଛନ୍ତି ତ ପର୍ସ।
ମୁଁ ହଇରାଣ କରିବି? ମୋର ମନେ ନାହିଁ। ତମେ ସବୁ ଦେଖିଲ, ତୋ ଗାଡ଼ି କାହିଁ ଦେଖିନୁ? ମୁଁ ତ ସେଇ ପଛରେ ବସିଥିଲି।
ମୋ ଗାଡ଼ି ତ ସିଏ ଦେଖିଛି।
ସେ ଦେଖିନି, ସେ ପଛପଟେ ଥିଲା ତ।
ସେ ଗଳି ପକେଇଥିଲା ସେଇଠି।
ସେ ଭିତରେ ଥୁଆ ହେଇଛି।
ସେ ବି ଇଏ କାଲି ଗାଁକୁ ଯେତେବେଳେ ଯାଇଥିଲେ, ଇଏ ତାଙ୍କ ଗାଡ଼ିରେ ଯାଇଥିଲେ, ମୁଁ ମୋ ଗାଡ଼ିରେ।
ମୁଁ ବସିଛି, ମୁଁ obviously ତାକୁ ଧରିବିନି।
ତ ଆମେ ଯେତେବେଳେ ପୁଣି ଗୋଟେ ଥର ବାପାଙ୍କ ସହିତ ସାଙ୍ଗମାନଙ୍କୁ ଦେଖା କରିବାକୁ ଗଲୁ ତାଙ୍କର, ତ ସେତେବେଳକୁ ଇଏ ମୋ ଗାଡ଼ିରେ ପଳେଇ ଆସିଛନ୍ତି। ତ ପର୍ସଟା ତା ସେଇ ଭିତରେ ରହିଯାଇଛି। ମାମାର ସକାଳୁ ମୁଣ୍ଡ ଖରାପ। ଆକ୍ଚୁଆଲି ବାପାଙ୍କୁ ଟିକେ ଆଜି କ୍ରେଡ଼ିଟ୍ କାର୍ଡ଼ ସକାଳୁ ସକାଳୁ ଦରକାର ହେଇଛି, ତ ବାପାଙ୍କ ପାଇଁ ଇଏ ଆଉ ଦେଇପାରିନି ମାମା।
ମୁଁ କୋଉଠି ପର୍ସ କାଢ଼ିନି। ମତେ ଏଥର ତ ମୁଁ କ୍ୟାସ୍ ନେଇନି, ମୋ ପାଖରେ ଅଲଗା କ୍ୟାସ୍ ଥିଲା।
ତ ତା ମୁଣ୍ଡ ଖରାପ ସକାଳୁ ରିଆକ୍ସନ୍।
ମାମା ରିଆକ୍ସନ୍, କାନ୍ଦି ବୋବେଇକି ତାର ମୁଣ୍ଡ ଫିଟି ପଡ଼ିଛି।
ଆଜି ଖାଇଲା ବେଳେ ଦେଖିଥିଲେ ଆପଣମାନେ କାନ୍ଦି। ଖାଇସାରିଛି, ପେଟଟା ଥଣ୍ଡା ଅଛି।
ଆଗେ ଆସିଗଲେ, ତୁ ଆଗେ ଆସିଗଲୁ, ମୁଁ ଆଉ ଟିକେ ପରେ ଆସିଲି, 2 ମିନିଟ୍ ଛାଡ଼ିକି ଆସିଲି।
ହଁ। ମୁଁ ଟିକେ ୱେଟ୍ କରିକି ଅଛି।
ଗୋଟେ ସବୁ ଚେକ୍ କରିଥିଲୁ ପରା। ଏଟା କୋଉଠି ଥିଲା? ସୋନୁ ଗାଡ଼ିରେ।
ସୋନୁ ଗାଡ଼ିରେ କୋଉଠୁ ଆସିବ?
କୋଉଠୁ ଆସିବ ମାନେ, ମୁଁ ଆଇଲି କୋଉଠୁ ତାକୁ ଅବିକା?
ଜମା ମିଛ କଥା।
ପଚାର, ମୁଁ ତଳକୁ ଯାଇଥିଲି ଗାଡ଼ି ଧରିକି।
ଜମା ମିଛ କଥା କୁହନି।
ଦେହ ଛୁଇଁ କହୁଛି। ଆରେ କି କଥା, ଏଇଟା ପକେଇବୁନି, ଦେହ ଛୁଇଁଆଟା କଥା। ଏଇଟା ପାଗଳଟା ସତରେ, ଏତେ ଅବିଶ୍ୱାସୀ ପ୍ରିୟ ତମେ। ତୁ ପଛପଟରେ ଦେଖିଛୁ, ମୁଁ ଯୋଉଠି ବସିଥିଲି ତା ସାମ୍ନାରେ ଯୋଉ ଅଛି ତାର ପକେଟ, ସିଟ୍ ପକେଟ ଅଛି ସେଇ।
ଏଇ ତା ଭିତରେ ଏଇଟା କିଏ ରଖିବ? କାହିଁକି ନା ମୁଁ ଯେ ସୋନୁ ସେଇ ଜିନିଷ ତ ମୁଁ କହୁଛି, ସୋନୁ ଗାଡ଼ିରେ।
Obviously ମୁଁ ରଖିବି ନା।
ଧଡ଼କ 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 ଧଡ଼କ, ତୋତେ କହିଲି।
ତୁ କାନ୍ଦୁଥିଲୁ, ହସିଦେ, ସେଇଟା ପାଇଁ ବ୍ଲଗ ହଉଛି। ସେତିକି ହେଲା ମୋ ବ୍ଲଗର କନକ୍ଲୁଜନ। ହଁ, ହସିଦିଅ, ହସ ହସ ହସ, ଭଲ ଲାଉଡ ସ୍ମାଇଲ, ହଁ।
ଏତେ କୁକୁର।
କରିବନି ତମେ ପର୍ସ ଏପଟ ସେପଟ କାଇଁ କରିକି ରଖୁଛ?
ମିଳିଗଲେ ବି କାନ୍ଦି ପକେଇବୁ। ଦେଖ, କାନ୍ଦି ପକେଇବୁ। 3, 2, 1। ଆସିଲା, ଆସିଲା, ଆସିଯାଇଛି।
Go, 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 wait,
ମାମା ଟିକେ ଉପରକୁ ଅନା। ଆଇଲା, ଆସିଯାଇଛି, ଆସିଯାଇଛି, ବାସ୍ ବାସ୍, ଆସିଗଲା। Almost there.
ମୁଁ ଆଖିଟାକୁ ଟିକେ zoom କରେ, ହଁ।
ଜୁମ୍, ହଁ। zoom. ସେ ଯୋଉ ଇଏ ବାଲା କରୁନାହାନ୍ତି, ଏମିତି ଏମିତି ହାତ ଏମିତି ଉଠେଇଲା ପରେ, ହଁ।
ସେକେଣ୍ଡ ଟାଇମ୍ ଜୋତା ପିନ୍ଧିଲା ବେଳେ କାହାକୁ।
ସୋ ଆମେ ଦି ଜଣ ରେଡି ହେଇକି ବାହାରିକି ଯାଉଛୁ।
ଦାଣ୍ଡିଆ ସେଲିବ୍ରେସନ।
ଇଏ ମତେ ଯୁଆଡ଼େ ନଉଛି, ମୁଁ ସିଆଡ଼େ ଯାଉଛି।
ଯୁଆଡ଼େ ନଉଛି। ସ୍ୱସ୍ତି ପ୍ରେମ ବି ଆସିଛି ଗରବା ନାଇଟ୍ ସେଲିବ୍ରେସନ ପାଇଁ ଆସିଗଲା।
ତ ସ୍ୱସ୍ତିରେ ଆମର ଆଜି ଗରବା ନାଇଟ୍ ସେଲିବ୍ରେସନ ଅଛି, ତ ସେଥିଲାଗି ଆମେମାନେ ଯାଉଛୁ, ଟିକେ ଦାଣ୍ଡିଆ ଖେଳିଦେବା ସେଥିଲାଗି। ସୋ ଚାଲନ୍ତୁ, ପହଞ୍ଚିଲା ପରେ ଦେଖିବା। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଆଉଟଫିଟ୍ଟା କଥା ମୁଁ କହୁଛି, ଏଇଟା 4 ବର୍ଷ ତଳର ଆଉଟଫିଟ୍, 4-5 ବର୍ଷ ତଳର ଆଉଟଫିଟ୍।
ଏଇଟା ହଁ, ମାନେ ନା ନା, ଆମ ବାହାଘର ସମୟରେ ଆଣିନଥିଲେ ଏଇଟା।
ଆମ ବାହାଘରକୁ 4 ବର୍ଷ ହେଇଗଲାଣି।
ଆମେ ରଜ କୁଇନ୍ ପରେ ପରେ ଯୋଉ ବର୍ଥଡେ।
ମୁଁ କଣ କହୁଛି? ମୁଁ କଣଟା କହିଲି? ମୋ ବାହାଘରକୁ 4 ବର୍ଷ ହେଲାଣି, ମାନେ ଏଇଟା ତା ଆହୁରି ପୁରୁଣା ଆଉଟଫିଟ୍। କଥାଟା ମୋର କେତେବେଳେ କମ୍ପ୍ଲିଟ୍ ହବାକୁ କାହିଁକି ଦିଅନି?
ହଉ, ମୁଁ ଗାଡ଼ିଟା ଭିତରକୁ ନେଇଯିବି କି ଏଇଠି ଥୋଇଦେବି? ଭାବୁଛି ଏଇଠି ଥୋଇଦେବି।
କାହିଁ, ଭିତରକୁ ନେଇଗଲେ ତ ସେମାନଙ୍କର
ପାର୍କିଂ ଯଦି ଫୁଲ୍ ଥିବ?
କାହିଁ ଫୁଲ୍ ଥିବ? ସେମାନେ ଯେତିକି ରିଜର୍ଭେସନ କରିଥିବେ ତ ସେତିକିର ଥିବ ନା।
ନଥିବ, ପୁଣି ଆସି ଥୋଇବାକୁ ପଡ଼ିବ।
ସେମାନେ ନିଜେ ଜାଣି ଥୋଇଦେବେ।
ମୋ ବାପାର ଇଏଟା ତ ଲେଟ୍ ପାର୍କିଂ ଥିବ, କିନ୍ତୁ ଏଇଠି ଦାଣ୍ଡିଆ ନାଇଟ୍ ପାଇଁ କିନ୍ତୁ ଥିବ କି ନାହିଁ ସେଇଟା ଜାଣିନି।
ମେ ବି ଥାଇପାରେ।
ଦେଲୁ ପୋଡ଼ା ମୁହଁକୁ କଲ୍ କରେ।
ବଢ଼ିଆ ସଜା ହେଇଛି। ଆଣ୍ଡ ସବୁଠୁ ଏଇଟା ଗୋଟେ ଭଲ ଜିନିଷ କି ଆପଣ ସଜା ବି ଦେଖିପାରିବେ, ସାଜସଜା, ଆଉ ଆମକୁ ବି ଦେଖିପାରିବେ। ମୋର ଏଇଟା ଡୁଆଲ ଇଏ ପାଇଁକି। ହଁ, ଆରାମସେ।
ବହୁତ ସୁନ୍ଦର ସଜା ହେଇଛି ୟାର, ବହୁତ ସୁନ୍ଦର ସଜା ହେଇଛି। ମାମା, ଏଇଟା ଦେଖ। Thank you.
ଆଗ ଆମେ ଆମ ଦି ଜଣ ସେଲିବ୍ରିଟି ଗେଷ୍ଟକୁ ଏଇ ମଞ୍ଚରେ ମୋମେଣ୍ଟୋ ଦେଇକରି ଆମେ ଅନୁରୋଧ କରିବୁ ଅନ୍ ବିହାଫ ଅଫ୍ ସ୍ୱସ୍ତି ପରିଡ଼ା ବାବୁଙ୍କୁ। ଆଉ ଆମେ ଚାହୁଁଥିଲୁ ସୁଦାମ ସାର୍ ବି ଆସିବେ।
ଇଏ ଜ୍ୟାକଲିନ୍ ପରିଡ଼ା ଆଉ ସୋମାଲିନ ପରିଡ଼ା। ଦେଖନ୍ତୁ କେତେ ସୁନ୍ଦର, ସାଙ୍ଗେ ସାଙ୍ଗେ ସେ ଜଣେଇଦେଲେ ପରିଡ଼ା ବାବୁଙ୍କ ହାତରୁ ପାଇଲୁ। ପରିଡ଼ା ବାବୁଙ୍କୁ ଜଣେଇଲେ, ଆଜ୍ଞା ଆମେ ବି ଦି ଜଣ ପରିଡ଼ା, ଦି ଭଉଣୀ, ଏମାନେ ଟ୍ୱିନ୍ସ, ରାଜ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ଡିଜିଟାଲ ପ୍ଲାଟଫର୍ମରେ। ତ ଦି ଦି ପଦ ଆମେ ଚାହିଁବୁ। ଆମେ ଆଗ, ମୁଁ ବେଳେବେଳେ କନଫ୍ୟୁଜ ହେଇଯାଏ, ମୁଁ ଜ୍ୟାକଲିନକୁ ବେଳେବେଳେ ସୋମାଲିନକୁ କୁହେ। ଆଚ୍ଛା, ସୋମାଲିନ କହିଲେ ଜ୍ୟାକଲିନ ଯାହା କହିବ ତ ମୋର କପି।
ଆକ୍ଚୁଆଲି ଆମେ ଯେହେତୁ ଦି ଜଣକୁ ଦି ଜଣ ଏକା ସାଙ୍ଗରେ କହିଦେବାଟା ବେଟର। ହାପି ନବରାତ୍ରି ସମସ୍ତଙ୍କୁ। ଆଉ ଆଶା କରୁଛି କି ଆପଣମାନଙ୍କ ଦାଣ୍ଡିଆ ନାଇଟ୍ସ ବି ବହୁତ ବଢ଼ିଆରେ ଯାଉଥିବ ଆଣ୍ଡ ସମସ୍ତେ ଏତେ ହସି ଖେଳିକି ବହୁତ ହି ସୁନ୍ଦରରେ ଏତେ ବଢ଼ିଆ ଗେଟଅପ୍ରେ ଆସିଛନ୍ତି, ଦେଖିକି ଆକୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଯେଉଁ ସୁନ୍ଦର ଡେକୋରେସନ୍ସ ବି ହେଇଛି, ତା ସାଙ୍ଗକୁ ଏତେ ସୁନ୍ଦର ଆଉଟଫିଟ୍ ଆଣ୍ଡ ସମସ୍ତେ ଏତେ ବ୍ୟୁଟିଫୁଲ୍ ଦେଖା ବି ଯାଉଛନ୍ତି, ବହୁତ ସୁନ୍ଦର ଲାଗିଲା। Thank you so much for having us and thank you, Swastik Film, for this memento. And ଏଠି ଉପସ୍ଥିତ ଥିବା ସମସ୍ତ ମାନେ ଜନତାଙ୍କୁ ମୁଁ କହିବାକୁ ଏଇଟା ଚାହୁଁଛି, ହାପି ନବରାତ୍ରି। ଦୁର୍ଗା ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସୋ କ'ଣ ମୋମେଣ୍ଟମ୍ ବଗେରା ପାଇଲା ପରେ ଆମେ ଆସିଲୁ ଟିକେ ପେଟ ପୂଜା କରିବାକୁ।
ମତେ ମତେ କିନ୍ତୁ ସବୁଠୁ ପଚାର କ'ଣ ଭଲ ଲାଗୁଛି?
କ'ଣ?
This one, dandiya ଏତେ ବଢ଼ିଆ ହେଇଛି। ଏଥିରେ ଦେଖନ୍ତୁ ଇଏ ବି ହେଇଛି, ମତେ ବଢ଼ିଆ ଲାଗିଲା।
ଲୋକମାନେ ଦାଣ୍ଡିଆ ଖେଳୁଛନ୍ତି।
ଏଟାରେ କାହାକୁ ମାରି ଧୁମ୍ ନା ତତେ।
ଗୋଟେ ମୁଣ୍ଡ ମୁଁ ତତେ ବି ବାଡ଼େଇ ପାରିବି, ଜାଣିଛୁ ତ?
ମୁଁ ଚାରିଟାକ ଧରିଦେବି।
ଅଯଥା ମୋ ସହିତ ପାଟି କରିବୁନି।
ମୁଁ ଚାରିଟାକ ଧରିଦେବି ତାକି ତୁ ବାଡ଼େଇ ପାରିବୁ।
ମୁଁ କିନ୍ତୁ ଆଜି ଗୋଟେ ସତ କଥା, ବହୁତ ଦୁଃଖ ଲାଗୁଛି, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆଜି ମୋ ସନ୍ଧ୍ୟାଟା ଏତେ ଖରାପ ଯାଇଛି, ମୁଁ ଗୋଟେ ଚା କପ୍ ବି ପିଇ ପାରିନି। ଆଉ ଖାଲି ପାଇଁ ସବୁ ଢାଳିଲୁ।
ମୋ ପାଇଁ ପାଣିଟା ଢାଳିଦେବି ମୁହଁକୁ, ମୁହଁ ଉପରେ ମେକଅପ୍ ପଳେଇବ। ତୁ ମୋ ଉପରେ ଢାଳିଲେ କିଛି ଯିବନି।
ମୁଁ କିଛି ମେକଅପ୍ ଲଗେଇନି ଗାଇଜ୍, କିଛି ମେକଅପ୍ ଲାଗି, ଓନ୍ଲି ଆଖି ମେକଅପ୍ କରିଛି, ଗାଲରେ ଟିକେ ହାଇଲାଇଟର ଗ୍ଲସ୍ ଲଗେଇଛି। That's it, guys.
ଆଚ୍ଛା, Foundation, concealer?
ସେଗୁଡ଼ା କ'ଣ ମୁଁ ଜାଣିନି।
ସେଇଟା ମେକଅପ୍ରେ ଯାଏନି। ଓ ସରି, ସେଗୁଡ଼ା ମେକଅପ୍ରେ ଯାଏନି।
ସେଗୁଡ଼ା ଯାଏନି। ଆପଣ ମୋ ଭଉଣୀର ବେକାର କଥା ଶୁଣନ୍ତୁନି। ଜଷ୍ଟ କହିବେ ମୋ ଆଉଟଫିଟ୍ କେମିତି ହେଇଛି, ତା ସହିତ ମୋ ଅର୍ଣ୍ଣାମେଣ୍ଟସ୍। ମୁଁ ଏଇଟା ଆଣିଥିଲି କୋଲକାତାରୁ, ଏଇ ନେକଲେସ୍ ସେଟ୍ଟା। ଆଉ ଏଇଟା ତ ମୁଁ ଗୋଟେ ବର୍ଷ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଯଦି, ମୋତେ ମନେ ପଡ଼ୁନି। ବାକି ମୁଁ ଏଇଟା ଆଣିଥିଲି ଗାର୍ଲ ସପିଂ ହବ୍ରୁ, ଆଉ ଥରେ ବି କହିଦେଇପାରିବି। ବହୁତ ଭଲ ଆଉଟଫିଟ୍ଟା।
ଆଉ ଏଇଟା ଆମେ କୋଉଠୁ ଆଣିଥିଲେ? ମୋର ଏଇ ଡ୍ରେସଟା କୁଇନ୍ସ।
କୁଇନ୍ସ କଲେକ୍ସନ୍। ଏଇଟା ମୋର।
ହଁ, ମାନେ जो तेरा है वो मेरा है। ମୋର କେତେ ସାରା ଡ୍ରେସ୍ ରଖି କୁଆଡ଼େ ନଷ୍ଟ ହଜେଇ ଦେଲା ଯେ କିଛି ଜଣା ନାହିଁ ମତେ। କେତେ ପ୍ରକାର ଲେହେଙ୍ଗା ମୋର ଯୋଉଗୁଡ଼ା ଆମେ ଇଏରେ ଆଣିଥିଲୁ ରଜ କୁଇନ୍ ବେଳକୁ, ତା ପରେ ପରେ
ମାମା ସେଗୁଡ଼ା ସବୁ ଚୋରି କରିଛନ୍ତି ଆମରି ଘର ଲୋକ, ଆଉ କିଛି କହିପାରିବିନି।
ବହୁତ କେତେ ଜଣ ନେଇଯାଇଛନ୍ତି ତ କହିହବନି।
ହଁ, ମୋ ବାହାଘର ପରେ ପରେ।
ଆଣ୍ଡ ସବୁଠୁ ଗୋଟେ ବଡ଼ ଜିନିଷ କହିବି ମୁଁ, ମାନେ ଅରବିନ୍ଦ ମୋତେ ଗୋଟେ ଡ୍ରେସଟା ଗିଫ୍ଟ କରିଥିଲେ, ଗୋଟେ ଚୁଡ଼ଦାର, ଆଉ that two ବି ମୁଁ ସେଇଟା ଷ୍ଟିଚ୍ କରିକି ବନେଇକି ପିନ୍ଧିଥିଲି। ମୁଁ ଖାଲି କପଡ଼ା ଆଣିଥିଲି ତାର, ସେ ମୋତେ କିଣେଇଥିଲେ। ମାନେ ଯେତେବେଳେ ଷ୍ଟାର୍ଟିଂରେ ଆମେ ମାନେ ଡେଟ୍ କରୁଥିଲୁ ସେତେବେଳ କଥା। ମୁଁ ତାକୁ ଥରେ ପିନ୍ଧିଛି ମୋ ଜନ୍ମଦିନରେ, ତା ନେକ୍ସଟ ମୁଁ ସେ ଡ୍ରେସ୍ ପାଇନି କି ନେଇକି
ଚୋରି କରିଦେଇଛନ୍ତି, ଆଉ କ'ଣ କରିବା।
ବଟ୍ ଛାଡ଼, ଏମିତିଆ ରିଲେଟିଭ୍ସ ମାନଙ୍କୁ ମୁଁ ଆଉ ପୁରା ପାଞ୍ଚ ହାତ ଦୂରରୁ ନମସ୍କାର।
ପାଞ୍ଚ ହାତ ଦୂରରୁ ଜୁହାର କରୁଛୁ ଆମେ।
ନିଅ, କିନ୍ତୁ ପଚାରିକି ନିଅ କି ଆଟଲିଷ୍ଟ କି କିଏ କୋଉଟା ଗିଫ୍ଟ ଦେଇଥିବ, କିଏ କ'ଣଟା କରିଥିବ, ସେଇଟା ତ ଜଣା ନାହିଁ ନା।
ସେଇ ଯୋଗୁଁ ସେମିତିଆ ରିଲେଟିଭ୍ସଙ୍କ ସହିତ ଆମେ ମିଶୁନୁ।
ତମେ ନିଅ ଡ୍ରେସ୍, ପଚାରିକି ନିଅ, ହେଲେ ଭଲ ଲାଗିବ କି ହଁ ଗୋଟେ ଜିନିଷ ପଚାରିକି ନା କି ନେଲା ବୋଲି। ଏମିତି ନେଇଗଲେ ଉଠେଇକି ନା
ବାକି ମୋମେଣ୍ଟମଟା ମତେ ଭଲ ଲାଗିଲା।
ଲୋକଙ୍କର ଫଟୋ ଭିଡିଓରେ ଦେଖିଲା ବେଳକୁ ସେମାନେ ସେ ଡ୍ରେସ୍ ଗୁଡ଼ା ପିନ୍ଧି ବୁଲୁଛନ୍ତି। ତତେ ସ୍କ୍ରିନଶଟ ଥରେ ମତେ ପଠେଇଥିଲି।
ରିଲ୍ସ କରିକି ଆମର ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ଆଉ କ'ଣ କହିବି। ଆଉ ଜଣେ ନ ପଚାରି, ସେଟା ନ ପଚାରିକି ମୋ ମେକଅପ୍ ବି ନେଇଯାଇଥିଲେ ଲୋକ, ଆଉ କ'ଣ କହିବି କାହାକୁ। ମୋମେଣ୍ଟମ୍ସ କିନ୍ତୁ ବହୁତ ସୁନ୍ଦର ହେଇଛି ଭାଇ, ସି, ଭଲ ଲାଗିଲା।
ନାଇସ୍।
ତ ଚାଲ, ଆମେ ୱେଟ୍ କରୁଛୁ ଖାନା ଆସିବା ପାଇଁ। ଆକ୍ଚୁଆଲି ମୁଁ ଖାଇନଥିଲି। ସେ ଡମଣା ଛକରେ ଯେତିକି ସମୟ ମୁଁ ୱେଟ୍ କରିଛି ଟ୍ରାଫିକ୍ରେ, ମୋ ପେଟ ଛଡ଼ିଗଲା, ମାନେ ଭୋକ ଲାଗିଲା। ମୁଁ ଖାଇବା ଆସୁ, ଖାଇବି, ତାପରେ ଗୀତ ବାଜିବ ଯେ ରାମଜାଣି ମାରି ରମାଇ। ସୋ ଏଇଠି ଆସିଗଲା ଆମର ଚାଟ୍। ଏବେ ଟିକେ ଚାଟ୍ ଖାଉଛୁ।
ଆମେ ଗେଷ୍ଟ ରୁମ୍ରେ ବସି ଟିକେ ଗେଷ୍ଟ ଘର ଫିଲ୍ ନେଉଛୁ।
ଶାନ୍ତିରେ। ଚାଲ ଖାଇବା। ଖାଇବା ସରିନି, ଆହୁରି ଖାଇବା ଆସିଲାଣି।
ମି ଗାଇଜ୍, ନାଚି ନାଚିକି ନାଚି ନାଚିକି ଆକ୍ଚୁଆଲି ମଜା ସେତେବେଳେ ଲାଗିଲା ସମସ୍ତେ ଗଲା ପରେ। ମୁଁ ପୁରା ଏନ୍ଜୟ କରିକି ନାଚୁଛି ନା। ମାମା ବସିଥିଲା ତ ଦେହଟା ଟିକେ ଭଲ ଲାଗିଲାନି। ମୁଁ ଭାଇ ଭରା ନାଚିଛି, ଏତେ ନାଚିଛି ହୋ। ଏବେ ଖାଲି ଘରକୁ ଯାଇକି ରେଷ୍ଟ ଦେଖା ହେଉଛି, ନହେଲେ ରେଷ୍ଟ ଇନ୍ ପିସ୍ ହେଇଯିବି। ଆଉ ହଁ, ଦେଖ, ଏଇଟା ମୁଁ ନିଜ ନିଜ ହାତରେ ଆଙ୍କିଛି।
ହବନି ଏତେ ଜଲ୍ଦି।
ଆଉ କେମିତି ଲାଗୁଛି କହିବେ। ତ ମୁଁ ଆକ୍ଚୁଆଲି ଦେଖିନଥିଲି।
ସାଇଡ୍ରେ କ୍ରସ୍ କରିଗଲେ ଏଠି।
ହଁ, ତୁ ଏତେ ସୁନ୍ଦର କି ତୋ ନଜରଟା ସେଇଠି ଆସିନି। ଭାଇ, ବହୁତ ସୁନ୍ଦର ହେଇଛି ୟାର।
ସୁନ୍ଦର ଝିଅଟା କିଏ?
ଏଇଟା ମୁଁ। ଓ ସରି, ଏଇଟା ମୁଁ। ଆରେ, ଦି ଜଣ ଏକା ତ, ମୁଁ ଚିହ୍ନି ପାରିଲିନି।
ଝିଅଟା କିଏ?
ଘରକୁ ଆସିକି ଆମେ ଟିକେ ଫ୍ରେଶ୍ ହେଇକି, ଯେହେତୁ ଆମେ ଦୁଇ ଜଣ ଆଜି ଅଛୁ, ତ ଭାବିଲୁ କି ଯିବା ଟିକେ ପଣ୍ଡାଲ ଓପନିଂ କରିବା। ମାମା ପଳେଇବ ତ, ମାନେ କ'ଣ ଏକୁଟିଆ ମୁଁ ବୁଲିବି କୁଆଡ଼େ, ତ ତାକୁ ଧରି ବୁଲିଦେବି।
ଧରିକି ବୁଲିକି ଆମେମାନେ ଟିକେ ଦେଖିଦେବୁ। ମାନେ ଦୀର୍ଘ 5 ବର୍ଷ ହେଲାଣି ମୁଁ ବାହା ହେଲା ପରଠୁ ବୋଧେ, ନାଇଁ, 5 ବର୍ଷ ନାହିଁ, ଆହୁରି ତା ପୂର୍ବ 2 ବର୍ଷ ବି ମିଶେଇ ଦେ। ଦଶ ଯୋଉ 20ରେ ତ ଲକଡାଉନ୍ ଲାଗିଗଲା, 19ରେ ତ ମୁଁ ପଞ୍ଜାବ ପଳେଇଲି।
ଦହିଟା ଫ୍ରିଜରେ ରଖିବା।
ତ 19ରୁ ଦୀର୍ଘ 2021 ହେଇଗଲା, 21 ହେଇଗଲା କହୁଛି।
ସେ ପଣ୍ଡାଲ ଓପନିଂ କରିପାରିନଥିଲା।
2025 ହେଇଗଲା, ମୁଁ ଆଜି ଯାକେ ଦୁର୍ଗା ପୂଜା ଆଉ ବୁଲି ନାହିଁ। ମା, ମୋ ଜୀବନରୁ ଏତିକି ପାର୍ଟ କୁଆଡ଼େ ସ୍କିପ୍ ହେଇଯାଇଛି।
ତ ତୁ ଆଇ ଖଣ୍ଡେ ଦୂରରେ ରହୁଛୁ। ତ ଚାଲ, ମୁଁ ତାକୁ ଟିକେ ଭୁବନେଶ୍ୱର ବୁଲେଇ ଦିଏ, କୋଉଠି କ'ଣ ଅଛି, କ'ଣ ପୂଜା ବଜାର।
ଆଉ ଭୁବନେଶ୍ୱର ତ ମୋ ଜୀବନରେ କେବେ ବୁଲିନି, ଦଶହରାରେ ମେଢ ଫେଢ ଦେଖିନି।
thank ମି ବେବି।
ଚାଲ। ଚାଲ ଡ୍ରାଇଭର ଚାଲ।
ତମ ଭଉଣୀ ତମକୁ ଏଇ କଥା ଯୋଗୁ ମୁଁ ଆଗ ବ୍ଲଗରେ ଆଣେନି। ବାଏ। ତ ଏଇଟା ନା କିଟ୍ ସାଇଡ୍ର ହେଲା, ଏଇପଟେ ବହୁତ ବଢ଼ିଆ କରନ୍ତି ଏଇ ଗେଟ୍ ଗୁଡ଼ାକ ହେଲା। ଦେଖ, ଆଗରେ ଦେଖ, କେତେ ସୁନ୍ଦର ଲାଗିବ। ଆଉ ମୁଁ ଲାଷ୍ଟ ଥରକ ଆସିଥିଲି, ମୋ ବ୍ଲଗ୍ରେ ବି ଥିବ, ଏତେ ସୁନ୍ଦର ହେଇଥିଲା ନା ଗେଟ୍, ମାନେ ମୁଁ କହିପାରିବିନି। ଆଉ ମୁଁ ଯେତିକି ଦେଖିଛି, ଆଙ୍କର ଏ ଥିମ୍ଟା ଗୋଟେ ଆଉଲ୍ ଥିମ୍ରେ କରିଛନ୍ତି, ମାନେ ପେଚା ଥିମ୍ରେ। ତ ଦେଖିବେ କି ସେଟା କେତେ ସୁନ୍ଦର ଲାଗୁଛି।
ମୁଁ ତ ଦେଖି ନାହିଁ।
ତୁ ଦେଖିନୁ? ଲାଷ୍ଟ ଥର ପଣ୍ଡାଲ ଓପନିଂ ମୁଁ, ବାବୁ, ସ୍ୱାତି, ବିଶ୍ୱାସ କର, ଆମେ ଯେତିକି ମଜା କରିଛୁ ମାନେ ପଣ୍ଡାଲ ଓପନିଂରେ, ବାବୁ ତ ପୁରା ମଜା ହିଁ ମଜା ତାର ଏଥର ସେ
ମତେ ଆଜି ମେସେଜ କରୁଥିଲା କି ତୁ ଯାଇନୁ ଏପର୍ଯ୍ୟନ୍ତ? ମୁଁ କହିଲି ନା।
ସୁନ୍ଦର ହେଇନି ପେଚା।
ଦେଖ କେମିତି ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ୟାର ବାହାର ପଟୁ।
ଏଇପଟୁ ଦେଖ, ବଢ଼ିଆ।
ଭିତରେ ବି ବହୁତ ସୁନ୍ଦର କରିଥିବେ।
Let's go inside.
କଣକୁ ଜୋତା ରଖିଛୁ, ତାকে ଚୋରି ହବନି।
ତ ଗାଡ଼ିରେ ଥୋଇ ଦେଇକି ଆସିଥାନ୍ତି ଯଦି କହିଥାନ୍ତି।
ଅଲଗା ପ୍ରକାର ରଖିବା, ଜୋତା ଚୋରି ହବନି।
ଚାଲ।
କଣ ହେଇଛନ୍ତି ୟାର।
Wow. Oh my God.
ସୁନ୍ଦର ହେଇଛନ୍ତି ମା। ମାନେ ଏଇଟା ନୁହଁ ଖାଲି ପୁରା ସଜେଇଛନ୍ତି ବି ବହୁତ ବଢ଼ିଆ। ତ ଏଇଟା ପେଲଗାମ ଆଟାକ୍ ଉପରେ କରିଛନ୍ତି, ଅପରେସନ୍ ସିନ୍ଦୁର। ବହୁତ ସୁନ୍ଦର କରିଛନ୍ତି ଏଇଟା ଆକ୍ଚୁଆଲି ସି।
ଦେଖ ଦେଖ ଦେଖ, କଣ ହେଇଛି? ମୁଁ ବୁଝୁନି। ଷ୍ଟାର୍ଟିଂ ଦେଖ, ଆଟାକ୍ ବୁଲୁଥିଲେ ସମସ୍ତେ, ଆଟାକ୍ ହେଲା।
ଆଟାକ୍ ହେଲା।
ସେ ଯୋଉ
ସେମାନେ ହଉଛନ୍ତି ଇଏ ଦଲାଲି ଗୁଡ଼ା।
ଚାଲି ଯାଇଥିଲେ। ସେ ଯୋଉ ଇଏ କୋଉ ଗୋଟେ ଅଫିସର ନଥିଲେ?
ଏଇଗୁଡ଼ା ଶଳା ପାକିସ୍ତାନୀ ଚୋର।
ସେଇ ଚାରିଟାକୁ ତ ଚୋର।
ହଁ, ଏଇଆ କହିଲ।
ଟେରରିଷ୍ଟ। ଆଉ ତାପରେ ଏଇଟା ଯୋଉ ନ୍ୟୁଜ୍ ୟୁଜ୍ ହେଲା ଆଣ୍ଡ ମୋଦି ଆଣ୍ଡ ଅଲ୍। ତାପରେ ଏଇଟା ଆମ୍ବୁଲାନ୍ସ କରେଇକି
ମଣ୍ଡପଟା ଦେଖିପାରୁଥିବେ, ବଢ଼ିଆ ହେଇଛି, କିନ୍ତୁ ମାଙ୍କ ଗେଟ୍ ପଡ଼ିଯାଇଛି ଦୁର୍ଗା ମାଙ୍କର। ମଣ୍ଡପଟା କିନ୍ତୁ ଭଲ ହେଇଛି।
ଏଇଟା ହେଇଛି ଢମଣାରେ, ବହୁତ ସୁନ୍ଦର କରିଛନ୍ତି।
ବଢ଼ିଆ ଦେଖାଯାଉଛି।
ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି
ଗେଟ୍ଟା। ଚାଲ, ଭିତରକୁ ଗଲା ପରେ ଦେଖିବ। ଏଇନା ଯେତିକି ଦିନ ପର୍ଯ୍ୟନ୍ତ ଦଶହରା, ଯେତିକି ଦିନ ପର୍ଯ୍ୟନ୍ତ ଚାଲିବ, ଭସାଣି ପର୍ଯ୍ୟନ୍ତ ଖାଇବା ପିଇବା ତମକୁ ଅଭାବ ହବନି। ଏମିତି ତମେ ଦିନ ରାତି ଖାଇପାରିବ।
ସେତେବେଳେ ତମକୁ ଯୋଉଠି ଭୋକ ଲାଗିବ, ସେଇ ଦାନ ଛକ ଛକରେ ତମକୁ ଖାଇବା
ଖାଇବା ମିଳିବ, ରାତିରେ ଆଉ ଅଫ୍ ରହିବନି।
ଅବତାର ଦେଖି।
ହୁଁ।
ମାମା ଆମର ଦୋକାନରୁ ଲାଷ୍ଟକୁ ଖାଇଲା ଲଙ୍କା ଚପ୍ ଢମଣା ଛକରେ।
ଧମଣା ଚକ ନା ଢମଣା ଚକ?
ଡମଣା।
ଆଉ ତାତିଗଲା କ'ଣ? ଏଇଟା ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତରଫରୁ ବନା ହେଇଛି ଆଣ୍ଡ ପୁରା କଥକଲି କେରଳାର ଡ୍ୟାନ୍ସ ଫର୍ମ ପୁରା ନେଇ ଆସିଛନ୍ତି ଏଠିକି। ବହୁତ ସୁନ୍ଦର।
ଯେତିକିଟା ତତେ ବୁଲେଇଲି ସୁନ୍ଦର ସୁନ୍ଦର ବୁଲେଇଛି।
ହଁ, ଭଲ ଲାଗୁଛି ସବୁ।
ଚଢ଼ନ୍ତିନି ସେଠି, ଚପଲ ପିନ୍ଧି ଚଢ଼ନ୍ତିନି ଏଇଠି ଦେଖ।
ସମୟ ହେଇଛି ରାତି 3ଟା। ଇଏ ହେଲା ବୋମିଖାଲର ଭିଡ଼ ମଣ୍ଡପ ଦେଖିବାର। ବହୁତ ସୁନ୍ଦର କରିଛନ୍ତି।
ଆମେ ଏଇଟା ବୋମିକାଲ ନୁହଁ, ଏଇଟା ରସୁଲଗଡ଼।
ହଁ, ଆଚ୍ଛା, ଏଇଟା ରସୁଲଗଡ଼, ସରି ସରି। ତୁ ମତେ ବା ବୋମିଖାଲ କହିଦେଲୁ।
ମୁଁ ବୋମିକାଲ କହିନି, ମୁଁ ରସୁଲଗଡ଼ କହିଛି।
ତୁ ଫାଷ୍ଟ ବୋମିଖାଲ କହିଛୁ, ଜମା ମିଛ କଥା ତ କହନା। ମୁଁ କେମିତି ଜାଣିଲି ନହେଲେ?
ମୁଁ କହିଲି ବୋମିକାଲ ଆଡ଼େ ସେପଟେ ଆହୁରି ଅଛି, ସେପଟକୁ ଯିବାନି। ଏଇଟା ରସୁଲଗଡ଼।
ଯାହାଟା ଶୁଣିଛି ମୁଁ କଣ ମିଛ କଥା କହିବି?
ଲୋକ ବାଡ଼େଇବେ। ଗୋଟେ ଦିଟା ଖଣ୍ଡେ ତୀର ନେଇ ଯଦି ମୁଁ ତତେ ମାରିଦେବି।
କାହାକୁ, ତତେ?
ତତେ। କେତେ ସୁନ୍ଦର ବନେଇଛନ୍ତି।
ମା ଲୋ, ଓ ମାଇ ଗଡ୍।
ଏଇ ଦେଖ ଦେଖ, ଏଇଠି ମାମା। ଭାଇ, କେମିତି ଲାଗୁଛି ତତେ କହ?
ଏବେ
ଆଜି ତତେ ତୋ ଭଉଣୀ ବୁଲଉଛି।
ବଢିଆ ଲାଗୁଛି, କାହିଁକି ନା ମୁଁ ବୋଧେ
ମାମା, ଦେଖ ତୁ କେମିତି ସାଇକେଲରେ ବସିକି ହଉଛୁ।
ଯା ହଉ, ତ ଆଖି ବହୁତ ଖରାପ ଅଛି, ଏଇଥିରୁ ଜଣା ପଡ଼ିଗଲା। ତ ଆମେ ଆଗକୁ ବଢିବା। ତ ଏବେ ଯୋଉ ଆମେ ବୁଲୁଛୁ, ମତେ ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ଯୋଉ ପ୍ରାୟ ଏତେ ବର୍ଷ ପରେ ଆସିକି ବୁଲୁଛି, ସେଇଟା ମତେ ବହୁତ ଖୁସି ଲାଗୁଛି। ତ ଏବେ ଆମେ ଆସିଗଲୁଣି, କୋଉଟା ଏଇଟା?
ଏଇଟା ଶହୀଦ।
ଶହୀଦ ନଗର। ତ ମୁଁ ଆପଣଙ୍କୁ ଦେଖଉଛି କେମିତି ସଜାସଜି ହେଇଛି, ଆଉ ମାଙ୍କୁ ବି ଦେଖେଇବି ଭିତରକୁ ଗଲେ।
ଏଇଟା ପୁରା ରାମାୟଣ ଥିମ୍ ହେଇଛି ହେଲା ଶହୀଦ ନଗରଟା।
ଆଚ୍ଛା, ମହାଭାରତ ଥିମ୍।
ଦେଖ, ସରି, ମହାଭାରତ ଥିମ୍, ସରି। କେତେ ସୁନ୍ଦର ହେଇଛି ଏଇଟା, ପୁରା ମହାଭାରତ ଥିମ୍ ହେଇଛି। ସୁନ୍ଦର ଲାଗୁଛି ଏଇଟା ନା? ମନ୍ଦିରଟା ବି। ଆଉ ସେପଟଟା ଆମର ଇଏ ଗରୁଡ଼।
ଚାଲ ଯିବା ଭିତରକୁ। ସେପଟେ ନା?
ଏଇଠି ଖାଲି ଦେଖୁଥା ଆମର ଚଢୁଛି।
ହଁ, ଆଚ୍ଛା।
ମାଙ୍କ ଶୋଇବା ଟାଇମ୍ ହେଲାଣି, ସେଥିପାଇଁ ସେ ବନ୍ଦ କରିଦେଇଛନ୍ତି, ତ ଆମେ ଆଉ ଭିତରକୁ ଗଲୁନି।
ତ ଆମେ ବୁଲିବାଲିକି ଭୁବନେଶ୍ୱରରୁ ପଳେଇ ଆସିଲୁ କଟକ। ଅବିକା ଆମେ ହଁ, ପୁରା।
ସିନ୍ଦୁର, ଅପରେସନ ସିନ୍ଦୁର ଉପରେ ଏଇଟା କରିଛନ୍ତି। ସେପଟେ ସାଇଡକୁ ଦେଖ।
ହଁ, ଏପଟେ କିନ୍ତୁ ମା ଏବେ ଥିବେ ଟିକେ ଧୀରେ।
ମା ବନ୍ଦ ହେଇଯାଇଛନ୍ତି। ବହୁତ ସୁନ୍ଦର କରିଛନ୍ତି କିନ୍ତୁ। ମା ପୁରା ସ୍ମାଇଲି ଲୁକ୍ରେ ଅଛନ୍ତି।
ବଢିଆ ଦେଖାଯାଉଛି।
ଏଇଟା ସବୁଠୁ ବେଷ୍ଟ ଜିନିଷ ମାନେ
ହନୁମାନଙ୍କ ଇଏ
ଅବତାର ଆମର ତ ତାଙ୍କ ବିଞ୍ଚଣାରେ ବିଞ୍ଚୁଛି ଏଇଟା।
ହଁ, ଏଇଟା ବଢିଆ ଦେଖାଯାଉଛି।
ନା, ସୁନ୍ଦର ଲାଗିଲା ଏଇଟା ପୁରା।
ହଁ,
ଏମିତିକୁ କହନ୍ତି ଲାଇଟ୍। ଆଉ ସେ ଯୋଉ ରକେଟରେ ବାଣ ଛାଡୁଥିବ, ଛୁଆ ବୁଲୁଥିବ, ମାନେ ଦେଖି ଦେଖି ଛୁଆ ବେଳୁ ଅନ୍ଧାର ହେଇଗଲାଣି।
କିନ୍ତୁ ଅଧା ଏବେ ସମସ୍ତେ ଅପରେସନ ସିନ୍ଦୁର ଉପରେ ହିଁ ବନେଇଛନ୍ତି।
ଅପରେସନ ସିନ୍ଦୁର